ସମୀକରଣକୁ ଆମେ ସମତୁଲ କାହିଁକି କରିବା, ଏହାର ଆବଶ୍ୟକତା କ'ଣ ଅଛି? ତମେମାନେ ନବମ ଶ୍ରେଣୀରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ପଢ଼ିଛ। ତ ଏଇ ନିୟମ କ'ଣ କହୁଛି? କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ଘଟେ ନାହିଁ ବା ବସ୍ତୁତ୍ୱର ବିନାଶ ହୁଏ ନାହିଁ। ତାମାନେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ ବା ତାର ବସ୍ତୁତ୍ୱର ବିନାଶ ହୁଏ ନାହିଁ। ତାମାନେ କ'ଣ? ଆମେ ଜାଣିଛନ୍ତି ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ବାମ ପାର୍ଶ୍ୱରେ ଆମର ପ୍ରତିକାରକ ରହୁଛି ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ଉତ୍ପାଦ ରହୁଛି। ତାର ଅର୍ଥ ହେଲା ଏକ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାରକରେ ଥିବା ମୌଳିକର ମୋଟ ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟା ପରେ ଉତ୍ପାଦରେ ଯେଉଁ ମୌଳିକ ଅଛି ସେମାନଙ୍କର ମୋଟ ବସ୍ତୁତ୍ୱ ସାଙ୍ଗରେ ସମାନ ରହିବ। ତାକୁ ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ କ'ଣ ବୁଝିବ କି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଯେଉଁ ମୌଳିକ ଅଛି ସେମାନଙ୍କର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଯେଉଁ ମୌଳିକ ଅଛି ସେମାନଙ୍କର ପରମାଣୁ ସଂଖ୍ୟା ସମାନ ରହିବ। ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ କି ପ୍ରତିକାରକରେ ଯେଉଁ ମୌଳିକ ଅଛି ସେ ମୌଳିକର ପରମାଣୁ ସଂଖ୍ୟା ଆଉ ଉତ୍ପାଦରେ ଯେଉଁ ମୌଳିକ ଅଛି ସେ ମୌଳିକର ପରମାଣୁ ସଂଖ୍ୟା, ସେ ସମାନ ମୌଳିକର ପରମାଣୁ ସଂଖ୍ୟା ସମାନ ରହୁଛି କି ନାହିଁ। ତୁମ ବୁକ୍ରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯାହାକୁ କି ଗୋଟେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିଛି, ଯେଉଁଥିରେ କି Fe plus H2O formation କରୁଛି Fe3O4 plus H2। ଟିକେ ଅଧିକ ଷ୍ଟେପ୍ ହେଇଛି, ଟିକେ ଲେନ୍ଦି ହେଇଛି, ସେଥିପାଇଁ ମୁଁ କ'ଣ କଲି, ଗୋଟେ ଛୋଟ ଇକ୍ୱେସନକୁ ନେଇକି ତମକୁ କରିଦେଲି, ତାକି ଛୋଟ ଇକ୍ୱେସନ ହେଲେ ତମକୁ ବୁଝିବାକୁ ବି ଇଜି ହବ। ତ କୋଉ ଇକ୍ୱେସନ ଆମେ ନେବା? ଯୋଉଟା ଆମେ କରିଛନ୍ତି, ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରୁଛି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଛି। ତମେ H2 plus O2 H2O formation କରୁଛି, ତାକୁ ବି ନେଇକି ତମେ ବାଲାନ୍ସ କରିପାରିବ। ତ କ'ଣ କଲେ, ଆମ ରାସାୟନିକ ସମୀକରଣ ହେଲା ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର ପ୍ରତୀକ କ'ଣ Mg, ତା ସାଙ୍ଗରେ ପ୍ରତିକ୍ରିୟା କରୁଛି ଅକ୍ସିଜେନ, ଫର୍ମେସନ କରୁଛି କ'ଣ MgO, magnesium oxide. ଆଚ୍ଛା, ଯେମିତି ମୁଁ କହିଲି, ଏଠି ଦେଖ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ କେତେ ଅଛି? ଗୋଟିଏ ଅଛି। ଦକ୍ଷିଣ ପାର୍ଶ୍ୱରେ ବି ମ୍ୟାଗ୍ନେସିୟମ ଅଛି ଗୋଟିଏ, ତାମାନେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ସମାନ ରହିଛି। ଏବେ ଅକ୍ସିଜେନକୁ ଆସିବା। ଏଠି ଅକ୍ସିଜେନ କେତେଟା ଅଛି ଦେଖ, O2, ତାମାନେ କ'ଣ ଦିଟା ଅକ୍ସିଜେନ ପରମାଣୁ ଅଛି। କିନ୍ତୁ ଅକ୍ସିଜେନ ଏଠି ଦେଖ କେତେ ଅଛି? ଗୋଟିଏ ଅଛି। ଅର୍ଥାତ୍ ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ହିଁ କି ନାହିଁ? ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ତ ଏଇ ଅସମତୁଲ ରାସାୟନିକ ସମୀକରଣକୁ ମୋତେ ବର୍ତ୍ତମାନ ସମତୁଲରେ ପରିଣତ କରିବା ପାଇଁ ପଡ଼ିବ। ତ ଆମେ ଯୋଉ ଆକୁ ସମତୁଲ ରାସାୟନିକ ସମୀକରଣ କରିବା, କିଛିଟା ଷ୍ଟେପ୍ ଦେଇକି ହୁଏ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଆସିବା ଏବେ ଷ୍ଟେପ୍ 1କୁ ବା ସୋପାନ 1। ତ ସୋପାନ 1 କ'ଣ କହିଲା? ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଗୋଟେ ବକ୍ସ ଅଙ୍କନ କରିବା। ମାନେ ଯୋଉ ମ୍ୟାଗ୍ନେସିୟମ ରହିଲା, O2 ରହିଲା, MgO ରହିଲା, ୟାର ଚତୁଃପାର୍ଶ୍ୱରେ କ'ଣ କରିବେ? ମୁଁ ଗୋଟେ ବକ୍ସ ଅଙ୍କନ କରିବି। ସମୀକରଣକୁ ସମତୁଲ କରିବା ସମୟରେ ବକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକରେ କୌଣସି ପରିବର୍ତ୍ତନ କରିବି ନାହିଁ। ତାମାନେ ମୁଁ ଯେପର୍ଯ୍ୟନ୍ତ ସମୀକରଣଟା ସମତୁଲ ନ କରିଛି ସେପର୍ଯ୍ୟନ୍ତ ବକ୍ସ ମଧ୍ୟରେ କୌଣସି ପରିବର୍ତ୍ତନ କରିବି ନାହିଁ। ତାମାନେ ମୁଁ ତା ଚାରିପାଖରେ ଗୋଟେ ବାଉଣ୍ଡରୀ କରିଦେଲି, ତା ଭିତରେ ମୁଁ କିଛି ବି କରିପାରିବି ନାହିଁ। ତାହେଲେ ଷ୍ଟେପ୍ 1ରେ ଆମେ କ'ଣ କରିବା? ବକ୍ସ କରିବା। ମ୍ୟାଗ୍ନେସିୟମ ଚତୁଃପାର୍ଶ୍ୱରେ ଗୋଟେ ବକ୍ସ କରାଗଲା, ପ୍ଲସ୍ ଅକ୍ସିଜେନର ଚତୁଃପାର୍ଶ୍ୱରେ ସିମିଲାରଲି ଗୋଟେ ବକ୍ସ କରାଗଲା, ଫର୍ମେସନ ହେଲା କ'ଣ? MgO, magnesium oxide. ୟା ଚତୁଃପାର୍ଶ୍ୱରେ ବି ସେମିତି ମୁଁ ଗୋଟେ ବକ୍ସ କଲି। ବୁଝିପାରିଲେ? ତାହେଲେ Mg plus O2 formation କଲା MgO। ମୁଁ ମ୍ୟାଗ୍ନେସିୟମ ଚତୁଃପାର୍ଶ୍ୱରେ ଗୋଟେ ବକ୍ସ କଲି, O2 ଚତୁଃପାର୍ଶ୍ୱରେ ଗୋଟେ ବକ୍ସ କଲି, ସିମିଲାରଲି MgO ଚତୁଃପାର୍ଶ୍ୱରେ ଗୋଟେ ବକ୍ସ କଲି। ତ ଷ୍ଟେପ୍ 1 ଥିଲା ଏତିକି। ଏବେ ଆସିବା ଷ୍ଟେପ୍ 2 କୁ। ତାହେଲେ ଷ୍ଟେପ୍ 2 କ'ଣ କରିବା? ଷ୍ଟେପ୍ 2 ହେଲା, ମୁଁ ଜାଣିଲି କେମିତି ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ? କେମିତି ଜାଣିଲି? ଏଠି ମ୍ୟାଗ୍ନେସିୟମ ଗୋଟେ ଅଛି, ଏଠି ମ୍ୟାଗ୍ନେସିୟମ ଗୋଟେ ଅଛି, ଏଠି ଅକ୍ସିଜେନ ଦିଟା ଅଛି, ଏଠି ଅକ୍ସିଜେନ ଗୋଟେ ଅଛି। ତାମାନେ ମୁଁ କ'ଣ କଲି? ପ୍ରତିକାରକ ଆଉ ଉତ୍ପାଦରେ ଯୋଉ ମୌଳିକ ଅଛି ସେ ମୌଳିକର ପରମାଣୁ ସଂଖ୍ୟାକୁ କାଉଣ୍ଟ କଲି। ଷ୍ଟେପ୍ 2 ଆମେ ସେଇଆ କରିବା, ପ୍ରତିକାରକ ଆଉ ଉତ୍ପାଦରେ ଯୋଉ ମୌଳିକ ଅଛି ସେମାନଙ୍କର ପରମାଣୁ ସଂଖ୍ୟାର ଗୋଟେ ଟେବଲ କରିବା। ସିଷ୍ଟମେଟିକ ଆମେ ଏଠି କରୁଛନ୍ତି। ତାହେଲେ ସୋପାନ 2ରେ ଆମେ କ'ଣ କରିବା? ଅସମତୁଲ ସମୀକରଣର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କରାଯାଉ। ସୋ ଆମେ ଗୋଟେ ଟେବଲଟେ କରିଦେଲେ। ଟେବଲରେ କ'ଣ ଲେଖିବା? ଫାର୍ଷ୍ଟ ଲେଖିଲେ ଆମେ ମୌଳିକ, ତାପରେ ଲେଖିବା ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ନେକ୍ସଟ ପଏଣ୍ଟ ଆମର କ'ଣ ରହିବ? ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା। ସୋ ଉତ୍ପାଦରେ ପରମାଣୁ ସଂଖ୍ୟା। ଆଚ୍ଛା ପିଲାମାନେ, ଦେଖିଲ ଏଠି କୋଉ କୋଉ ମୌଳିକ ରହିଛି? ମାତ୍ର ଦିଟା ମୌଳିକ ରହିଛି, ଗୋଟେ ହେଲା ମ୍ୟାଗ୍ନେସିୟମ ଆଉ ଗୋଟେ ହେଲା ଅକ୍ସିଜେନ। ତ ମୁଁ କ'ଣ କରିବି? ଫାର୍ଷ୍ଟ ମ୍ୟାଗ୍ନେସିୟମକୁ ଦେଖିବି। ପ୍ରଥମେ ନେଲି କୋଉଟା? ମ୍ୟାଗ୍ନେସିୟମ। ଆଚ୍ଛା ଦେଖିଲ ମ୍ୟାଗ୍ନେସିୟମଟା ପ୍ରତିକାରକରେ କେତେଟା ଅଛି? ଏପଟେ ହେଲା ପ୍ରତିକାରକ, ପ୍ରତିକାରକରେ କେତେ ଅଛି? ଗୋଟିଏ ଅଛି। ତେଣୁ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଲେଖିଲି 1। ଉତ୍ପାଦରେ ବି କେତେଟା ଅଛି? ଗୋଟେ ଅଛି। ତାପରେ ଆମେ କାହାକୁ ଆସିବା? ଅକ୍ସିଜେନକୁ ଆସିବା। ଅକ୍ସିଜେନ ଦେଖ ପ୍ରତିକାରକରେ କେତେଟା ଅଛି? ଦୁଇଟା ଅଛି ଏବଂ ଉତ୍ପାଦରେ କେତେଟା ଅଛି? ଗୋଟେ ଅଛି। ବୁଝିହେଲା? ନେକ୍ସଟ ଷ୍ଟେପରେ ତମେ ମୌଳିକ ଲେଖିବ, ପ୍ରତିକାରକରେ ତାର ପରମାଣୁ ସଂଖ୍ୟା କେତେଟା ଲେଖିବ। ଏଠି ପ୍ରତିକାରକରେ ଦିଟା ଅଛି, ସୋ ମୁଁ 2 ଲେଖିଲି। ଏଠି ଉତ୍ପାଦରେ ଗୋଟେ ଅଛି, ତାହେଲେ ମୁଁ ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ଲେଖିଲି 1। ଆଚ୍ଛା ବର୍ତ୍ତମାନ ଦେଖ ମୁଁ ଏଠି କ'ଣ ଦେଖିଲି କି ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ସମାନ ରହୁଛି ବା ସମତୁଲ ରହୁଛି, କିନ୍ତୁ ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ନାହିଁ। ତାହେଲେ ମୁଁ କ'ଣ କରିବି? ତମେମାନେ ଟିକେ ଭଲସେ ଦେଖ, ଏଠି ଅକ୍ସିଜେନ କେତେଟା ଅଛି? ଦିଟା ଅଛି। ଏଠି ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। ତା ମାନେ କ'ଣ କରିବାକୁ ପଡ଼ିବ? ମନେ ରଖ ତମେ ଏଠି କିଛିଟା ମଲ୍ଟିପ୍ଲାଏ କରିବ। ଏଠି 2 ଅଛି, ଏଠି 1 ଅଛି। ତା ମାନେ ଯଦି ମୁଁ ଏଠି 2 ମଲ୍ଟିପ୍ଲାଏ କରିଦେବି ତାହେଲେ ମୁଁ ଅକ୍ସିଜେନ 2 ପାଇଯିବି। କିନ୍ତୁ ଗୋଟେ ଜିନିଷ ତୁମକୁ ଷ୍ଟାର୍ଟିଂରୁ କୁହାହେଇଛି, ଯେପର୍ଯ୍ୟନ୍ତ ସମୀକରଣଟା ସମତୁଲ ନ ହେଇଛି ସେପର୍ଯ୍ୟନ୍ତ ତମେ ବକ୍ସ ମଧ୍ୟସ୍ଥ କିଛି କରିପାରିବନି। ହୁଏତ ଗୋଟେ ପିଲା କହିବ ଏଠି 2 ଅଛି, ତାହେଲେ ମୁଁ ଏଠି ବି 2 ଲେଖିଦେବି, ଆରାମସେ ମୋର ସମତୁଲ ହେଇଗଲା, କିନ୍ତୁ କରିପାରିବ ନାହିଁ। ଯେହେତୁ ଷ୍ଟାର୍ଟିଂରୁ ତମକୁ କୁହାହେଇଛି ବକ୍ସ ମଧ୍ୟସ୍ଥ କୌଣସି ମୌଳିକର କିଛି ବି ତମେ ପରିବର୍ତ୍ତନ କରିପାରିବ ନାହିଁ। ତାହେଲେ ସେଇ 2ଟା ମୁଁ କୋଉଠି ଲେଖିବି? ବକ୍ସ ବାହାରେ ଲେଖିବି, ମାନେ ଏଇଠି 2 ଲେଖିବି। ତା ମାନେ କ'ଣ? 2ଟା ବୋଥ ମ୍ୟାଗ୍ନେସିୟମରେ ବି ମଲ୍ଟିପ୍ଲାଏ ହେବ, 2ଟା ବୋଥ ଅକ୍ସିଜେନକୁ ଯିବ। ତା ମାନେ କ'ଣ କି ମ୍ୟାଗ୍ନେସିୟମରେ ବି ଦିଟା ପରମାଣୁ ରହିବ, ଅକ୍ସିଜେନରେ ବି ଦିଟା ପରମାଣୁ ରହିବ। ତ ମୁଁ ମ୍ୟାଗ୍ନେସିୟମ କଥା ଛାଡ଼, ମୋତେ ଅକ୍ସିଜେନକୁ ସମତୁଲ କରିବାର ଅଛି। ଯେହେତୁ ମୋତେ ଅକ୍ସିଜେନକୁ ସମତୁଲ କରିବାର ଅଛି, ତା ମାନେ କ'ଣ ମୁଁ ଏଠି 2 ଗୁଣନ କରିବି। ଉତ୍ପାଦରେ ଯୋଉ ମୌଳିକ ଅଛି ଅକ୍ସିଜେନ, ତାର ବାହାରେ ମୁଁ 2 ଗୁଣନ କରିବି। ଷ୍ଟେପ୍ 3 ଏବେ ମୁଁ ସେୟା କରିବି। ଲିଭେଇ ଦଉଛି। ଆମେ କାହାର ପରମାଣୁ ସମତୁଲ କରିବାକୁ ଏବେ ଦେଖିଲେ? ଅକ୍ସିଜେନର। ତେଣୁ ମୁଁ ଏଠି ଲେଖିବି ଅକ୍ସିଜେନ ପରମାଣୁ ସମତୁଲ କରିବା ପାଇଁ। ଅକ୍ସିଜେନ ପରମାଣୁ ସମତୁଲ କରିବାକୁ ଅକ୍ସିଜେନ ପରମାଣୁ ପ୍ରତିକାରକରେ ଆଉ ଗୋଟେ ହେଲା ଆମର କ'ଣ? ଉତ୍ପାଦରେ। ଆମେ ଦେଖିବା ଆରମ୍ଭରେ କେତେ ଥିଲା। ଆରମ୍ଭରେ ଅକ୍ସିଜେନ ପ୍ରତିକାରକରେ କେତେଟା ଥିଲା? ଦୁଇଟା ଥିଲା। ଆଉ ଉତ୍ପାଦରେ କେତେ ଥିଲା? ଗୋଟେ ଥିଲା। ସମତୁଲ କରିବାକୁ ମୁଁ କ'ଣ କଲି? ପ୍ରତିକାରକରେ ସେଇ 2 ରହିଲା, ଉତ୍ପାଦରେ ଯେହେତୁ ଗୋଟେ ଅଛି ମୁଁ କ'ଣ କଲି? ଏଠି 2 ମଲ୍ଟିପ୍ଲାଏ କଲି, ତେଣୁ 2 ଇଣ୍ଟୁ 1। ତାହେଲେ ମୁଁ ସେଇ ଯୋଉ ଇକ୍ୱେସନଟା ପାଇଲି କେମିତି ପାଇଲି? ବକ୍ସ କରିକି ଲେଖିବ, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଫର୍ମେସନ କଲା, ଯେହେତୁ ମୁଁ 2 ମଲ୍ଟିପ୍ଲାଏ କରିଛି ସୋ 2 ଲେଖିଦେଲି, ମ୍ୟାଗ୍ନେସିୟମ ଅକ୍ସାଇଡ MgO। ବୁଝିହେଇଗଲା? ମ୍ୟାଗ୍ନେସିୟମ ସେମିତି ରହିଲା, ଅକ୍ସିଜେନ ସେମିତି ରହିଲା, ମୁଁ ପ୍ରତିକାରକରେ 2 ମଲ୍ଟିପ୍ଲାଏ କରିଛି, ଏ ସବୁକୁ ମୁଁ ବକ୍ସ ବାହାରେ ରଖିବି, ସୋ 2 MgO। Finally ଇକ୍ୱେସନଟା ମୋତେ ଏମିତି ମିଳିଗଲା।
କିନ୍ତୁ ଗୋଟେ ଜିନିଷ ମାର୍କ କର, ଯେତେବେଳେ ମୁଁ ଅକ୍ସିଜେନକୁ ବାଲାନ୍ସ କଲି, ଅକ୍ସିଜେନ ଏପଟେ 2 ହେଇଗଲା, ଏପଟେ 2 ହେଇଗଲା, ଅକ୍ସିଜେନ ସମତୁଲ ହେଇଗଲା। କିନ୍ତୁ ଏ ସମତୁଲ କରିବା ପଛରେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ ହେଇଗଲା। କ'ଣ ପ୍ରୋବ୍ଲେମ ହେଲା କି ମ୍ୟାଗ୍ନେସିୟମ ଦେଖ ଏଠି ଗୋଟେ ଅଛି, ଏଠି ମ୍ୟାଗ୍ନେସିୟମ ଦିଟା ହେଇଗଲା। ଅକ୍ସିଜେନ ତ ସମତୁଲ ହେଇଗଲା, କିନ୍ତୁ ସାଙ୍ଗରେ ମ୍ୟାଗ୍ନେସିୟମ ଅସମତୁଲ ହେଇଗଲା। ମତେ କ'ଣ କରିବାକୁ ପଡ଼ିବ? ସବୁ ମୌଳିକକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଏବେ ନେକ୍ସଟ ଷ୍ଟେପରେ ମୁଁ କ'ଣ କରିବି? ମ୍ୟାଗ୍ନେସିୟମର ପରମାଣୁକୁ ସମତୁଲ କରିବି। ତ ଷ୍ଟେପ୍ 4, ମ୍ୟାଗ୍ନେସିୟମ ପରମାଣୁ ସମତୁଲ କରିବାକୁ। ସେମିତି ମୁଁ ଲେଖିବି ମ୍ୟାଗ୍ନେସିୟମ ପରମାଣୁ, ତାପରେ ଲେଖିବା କ'ଣ? ପ୍ରତିକାରକରେ, ଦେନ୍ ଲେଖିବା ଉତ୍ପାଦରେ। ଏବେ ଦେଖିବା ଆରମ୍ଭରେ କେତେ ଥିଲା। ଆରମ୍ଭ ମାନେ ପୁରା ଫାର୍ଷ୍ଟ ଇକ୍ୱେସନ ନୁହଁ, ୟାର ଜଷ୍ଟ ପ୍ରିଭିୟସ ଇକ୍ୱେସନଟା। ଆରମ୍ଭରେ କେତେ ଥିଲା ଦେଖ, ମ୍ୟାଗ୍ନେସିୟମ ପ୍ରତିକାରକରେ ଗୋଟେ, ତେଣୁ ମୁଁ ପ୍ରତିକାରକରେ ଲେଖିଲି 1। କିନ୍ତୁ ଉତ୍ପାଦରେ ଦେଖ କ'ଣ ହେଇଗଲା, ଏ 2ଟା ଏଠି ମଲ୍ଟିପ୍ଲାଏ କରାଯାଇଛି ବକ୍ସ ବାହାରେ। ତମେ ମନେ ପକାଅ, ଯେକୌଣସି ଗୋଟେ ବନ୍ଧନୀ ଦେଇଥିବ, ତା ବାହାରେ କିଛି ମଲ୍ଟିପ୍ଲାଏ କରିବ, ତା ମାନେ କ'ଣ? ବନ୍ଧନୀ ଭିତରେ ସବୁ ଯାକ ନମ୍ବର ସହିତ ତମେ ମଲ୍ଟିପ୍ଲାଏ କରୁଛ। ସେ ବକ୍ସ ବାହାରେ 2 ଅଛି ମାନେ କ'ଣ? ମ୍ୟାଗ୍ନେସିୟମର ବି 2ଟା ପରମାଣୁ, ଅକ୍ସିଜେନର ବି 2ଟା ପରମାଣୁ। ତାହେଲେ ଉତ୍ପାଦରେ ମ୍ୟାଗ୍ନେସିୟମର କେତେଟା ହେଇଗଲା? 2 ହେଇଗଲା। ଏବେ ଆସିବା ସମତୁଲ କରିବାକୁ। ସମତୁଲ କରିବାକୁ ତାହେଲେ ମୁଁ କ'ଣ କରିବି? ସେମ୍ ଜିନିଷ କରିବି। ସେଠି ମୁଁ ଉତ୍ପାଦରେ 2 ଇଣ୍ଟୁ କରୁଥିଲି, ଏଠି କ'ଣ କରିବି? ପ୍ରତିକାରକରେ 2 ଇଣ୍ଟୁ କରିଦେଲି। ତାହେଲେ 2 ଇଣ୍ଟୁ 1 2 ହେଇଗଲା, ଉତ୍ପାଦରେ ବି 2 ଅଛି, ତାହେଲେ ଦୁଇଟା ଯାକ ସମାନ ହେଇଗଲା। ସୋ ମୁଁ ଏଠି କ'ଣ କଲି କି Mg ଯୋଉ ଅଛି ପ୍ରତିକାରକରେ ବକ୍ସ ଅଛି, ସେ ବକ୍ସ ବାହାରେ 2 ଲେଖିଦେଲି। 2 Mg ମ୍ୟାଗ୍ନେସିୟମରେ 2ଟା ହେଇଗଲା, ଏଠି ଦେଖ ମ୍ୟାଗ୍ନେସିୟମରେ 2ଟା ହେଇଗଲା, ଅକ୍ସିଜେନ ଏଠି 2ଟା ଅଛି, ଏଠି ବି ଅକ୍ସିଜେନ 2ଟା ଅଛି। ତାହେଲେ ଇକ୍ୱେସନ ଏବେ ଆମର ସମତୁଲ ହେଇଗଲା ବା ବାଲାନ୍ସ ହେଇଗଲା। ତାହେଲେ ମୁଁ ସମୀକରଣକୁ ଏବେ ସମତୁଲ କରିପାରିଲି। ସମତୁଲ କରିବାର ଅର୍ଥ କ'ଣ କହିଥିଲେ ଷ୍ଟାର୍ଟିଂରୁ? ପ୍ରତିକାରକରେ ଯୋଉ ମୌଳିକ ଅଛି ତା ପରମାଣୁ ସଂଖ୍ୟା, ଉତ୍ପାଦରେ ଯୋଉ ମୌଳିକ ଅଛି ତା ପରମାଣୁ ସଂଖ୍ୟାକୁ ମୋତେ ସମାନ କରିବାକୁ ପଡ଼ିବ। ତ ଏଠି ସମାନ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ହେଲା? ମୁଁ ସମତୁଲ କରିଦେଲି। ଏବେ ଆକୁ ଲେଖିବି କେମିତି? ଷ୍ଟେପ୍ 5 ବହୁତ ଇଜି ଅଛି। ଷ୍ଟେପ୍ 5ରେ ଆମେ କ'ଣ କରିବା? ଯୋଉଟା ଆମେ ଲେଖିଲେ, ଆମେ ବକ୍ସ ଦେଇକି ଲେଖିଛନ୍ତି, ଏବେ କ'ଣ କରିବା? ଆମେ ବକ୍ସଟାକୁ ଉଠେଇଦବା। ତାହେଲେ ଆମେ ଯେତେବେଳେ ଗୋଟେ ଇକ୍ୱେସନ ଲେଖନ୍ତି, ଗୋଟେ ରାସାୟନିକ ସମୀକରଣ ଲେଖନ୍ତି, ସେତେବେଳେ ଆମର କିଛି ବକ୍ସ ନଥାଏ। ତେଣୁ ଷ୍ଟେପ୍ 5 କ'ଣ ହେଲା? ଆମେ ବକ୍ସକୁ ଉଠେଇଦବା। କ'ଣ ମୁଁ ପାଇଲି? 2 Mg plus O2 formation କଲା 2 MgO। ହେଇଗଲା ଗୋଟେ ବାଲାନ୍ସଡ ଇକ୍ୱେସନ ବା ଗୋଟେ ସମତୁଲ ରାସାୟନିକ ସମୀକରଣ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ସମତୁଲ ରାସାୟନିକ ସମୀକରଣ ସଠିକ ମାତ୍ରାରେ ହେଇନି। ଆମେ ପରମାଣୁ ସଂଖ୍ୟା ସମାନ କରିଦେଇଛନ୍ତି, କିନ୍ତୁ ଗୋଟେ ଷ୍ଟେପ୍ ପଛରେ ଅଛନ୍ତି। ସେ ଗୋଟେ ଷ୍ଟେପ୍ କ'ଣ? ତାର ଭୌତିକ ଅବସ୍ଥା ଆମେ ଦର୍ଶେଇବା। ଯେପର୍ଯ୍ୟନ୍ତ ଆମେ ତାର ଭୌତିକ ଅବସ୍ଥା ଦର୍ଶେଇ ନାହାନ୍ତି, ସେ ପର୍ଯ୍ୟନ୍ତ ତାର ସଠିକ ଅର୍ଥ ଆସୁନି। ଭୌତିକ ଅବସ୍ଥା ମାନେ କ'ଣ? ମ୍ୟାଗ୍ନେସିୟମ କୋଉ ଅବସ୍ଥାରେ ଅଛି, ଅକ୍ସିଜେନ କୋଉ ଅବସ୍ଥାରେ ଅଛି, ମ୍ୟାଗ୍ନେସିୟମ ଅକ୍ସାଇଡ କୋଉ ଅବସ୍ଥାରେ ଅଛି। ଆମେ ଜେନେରାଲି ଭୌତିକ ଅବସ୍ଥା କ'ଣ କ'ଣ ଜାଣିଛନ୍ତି କି କଠିନ ପାଇଁ ଆମେ ବ୍ୟବହାର କରିବା କଠିନ ସଲିଡ, ତେଣୁ କଠିନ ପାଇଁ ମୁଁ ସ୍ମଲ୍ ଏସ୍ ବ୍ୟବହାର କରିବି। ସିମିଲାରଲି ତରଳ ଲିକ୍ୱିଡ ପାଇଁ କ'ଣ ବ୍ୟବହାର କରିବି? ସ୍ମଲ୍ ଏଲ୍ ବ୍ୟବହାର କରିବି। ଗ୍ୟାସୀୟ ଗ୍ୟାସ୍, ତା ପାଇଁ କ'ଣ ବ୍ୟବହାର କରିବି? ସ୍ମଲ୍ ଜି ବ୍ୟବହାର କରିବି। ଆଉ ଗୋଟେ ଅଛି ଆମର କ'ଣ? ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ ମାନେ କ'ଣ? କଠିନରେ ମୁଁ ଯେତେବେଳେ ୱାଟର ପକେଇକି ତାର ଗୋଟେ ଜଳୀୟ ଦ୍ରବଣ ବାହାର କରିବା, ଯୋଉଟା କୁହାଯାଏ ଆକ୍ୱିୟସ୍, ତା ପାଇଁ ମୁଁ କ'ଣ ବ୍ୟବହାର ଲେଖିବି? ସ୍ମଲ୍ ଏ ସ୍ମଲ୍ କ୍ୟୁ। ଏଇ ଚାରିଟା ତମେ ବ୍ୟବହାର କରିବ, ସଲିଡ, ଲିକ୍ୱିଡ, ଗ୍ୟାସ୍, ଆଉ ଗୋଟେ ହେଲା ଆମର ଆକ୍ୱିୟସ୍। ତ ୟାକୁ ବ୍ୟବହାର କରିବା ଏବେ ଏଇ ଜାଗାରେ 2 Mg। ଆମେ ମ୍ୟାଗ୍ନେସିୟମର ଗୋଟେ ପାତ ନେଇଥିଲେ, କ'ଣ ଭାବୁଛ କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ। ତାହେଲେ ମୁଁ ତାକୁ ଲେଖିଲି ସଲିଡ, ବ୍ରାକେଟ ଭିତରେ ଏମିତି ଲେଖିବ, ପ୍ଲସ୍ ଅକ୍ସିଜେନ। ସମସ୍ତେ ଜାଣିଛ ବାୟୁମଣ୍ଡଳରେ ଅକ୍ସିଜେନ ଗ୍ୟାସୀୟ ଅବସ୍ଥାରେ ଅଛି, ତେଣୁ ଏଇଟା ହେଇଗଲା ସ୍ମଲ୍ ଜି। ଫର୍ମେସନ କଲେ 2 ମ୍ୟାଗ୍ନେସିୟମ ଅକ୍ସାଇଡ। ଆମେ କ'ଣ କହିଥିଲେ? ମ୍ୟାଗ୍ନେସିୟମ ପାତ ଉଜ୍ଜଳ ଧଳା ରଙ୍ଗର ଶିଖା ସହିତ ଜଳିବା ପରେ ସେ କ'ଣ କରୁଛି? ଆମକୁ ଧଳା ରଙ୍ଗର ଚୂର୍ଣ୍ଣ ଦଉଛି, ଯୋଉଟା ତମେ ୱାଚ୍ ଗ୍ଲାସରେ ରଖୁଛ। ତ ସେ ଧଳା ରଙ୍ଗର ଚୂର୍ଣ୍ଣଟା କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି।
ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବି ହେଇଗଲା ଆମର କ'ଣ? ସଲିଡ୍। ବର୍ତ୍ତମାନ ଏଇ ଯୋଉ ରାସାୟନିକ ସମୀକରଣ ଲେଖିଲି, ଆକୁ ମୁଁ କହିବି ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନ ବା ସମତୁଲ ରାସାୟନିକ ସମୀକରଣ ଏବଂ ଏହାର ଯଥାର୍ଥ ଅର୍ଥ ରହିଛି। ଆଚ୍ଛା ପିଲାମାନେ, ଏଇ ଯୋଉ ରାସାୟନିକ ସମୀକରଣକୁ ଏଇ ପଦ୍ଧତିରେ ସମତୁଲ କରାଗଲା, ଏଇ ପଦ୍ଧତିକୁ କି ପଦ୍ଧତି କୁହାଯାଏ ଜାଣିଛ? ପରଖ ନିରେଖ ପଦ୍ଧତି। କାହିଁକି ପରଖ ନିରେଖ? ଆମେ ଦେଖୁଥିଲେ, ଗୋଟେ ଜିନିଷ ପକେଇ ଦେଖୁଥିଲେ ଏଇଟା କଲେ ଏଇଟା ଠିକ ହଉଛି କି ନାହିଁ। ସୋ ପରଖ ନିରେଖ ପଦ୍ଧତି ବା ତାକୁ ଆମେ କ'ଣ କହିବା? Hit and trial method. ତ ଏଇ ପଦ୍ଧତିରେ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ମୁଁ ଭାବୁଛି ତମେ ବୁଝିପାରୁଛ ରାସାୟନିକ ସମୀକରଣ କିପରି ଭାବରେ ସମତୁଲ କରାଯାଏ। ତ ତୁମ ପାଇଁ କିଛି ହୋମୱାର୍କ ମଧ୍ୟ ରହିଛି। ହୋମୱାର୍କ ହେଲା ତମ କୋଶ୍ଚିନ୍ ଆନ୍ସରରେ କେତେ ଗୁଡ଼ିଏ ରାସାୟନିକ ସମୀକରଣ ଅଛି, ତାକୁ ସମତୁଲ କରିବା ପାଇଁ କୁହାଯାଇଛି। ପେଜ୍ ନମ୍ବର 16 କୁ ଯିବ, ଫାର୍ଷ୍ଟ ଚାପ୍ଟର ଏକ୍ସରସାଇଜ, ପେଜ୍ ନମ୍ବର 16, 6 ନମ୍ବରରେ ଅନେକ ଗୁଡ଼ିଏ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ କୁହାଯାଇଛି। କୋଶ୍ଚିନ୍ ନମ୍ବର 5ରେ ମଧ୍ୟ କୁହାଯାଇଛି। କୋଶ୍ଚିନ୍ ନମ୍ବର 5ରେ କ'ଣ ତମକୁ ସେଣ୍ଟେନ୍ସ ଦେଇକି ଲେଖା ହେଇଛି, ତମେ ଫାର୍ଷ୍ଟ ତାକୁ ରାସାୟନିକ ସମୀକରଣରେ କନଭର୍ଟ କରିବ। କେମିତି କରିବ? ଯେମିତି ମ୍ୟାଗ୍ନେସିୟମର ପ୍ରତୀକ ନେଉଥିଲ Mg, ଅକ୍ସିଜେନର ପ୍ରତୀକ ନେଉଥିଲ O2, ତାପରେ କ'ଣ କରୁଥିଲ? ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ଲେଖୁଥିଲ। ସେଠି ବି ସେୟା କରିବ, ମୌଳିକମାନଙ୍କର ପ୍ରତୀକ ଲେଖିବ, ଯୌଗିକର ସଂକେତ ଲେଖିକି ଫାର୍ଷ୍ଟ ଗୋଟେ ଇକ୍ୱେସନ ବାହାର କରିବ। ଯଦି ସେ ସମୀକରଣଟା ସମତୁଲ ଅଛି ତାହେଲେ ଆଉ ତମକୁ କରିବାକୁ ପଡ଼ିବନି, ଯଦି ସେଟା ସମତୁଲ ନାହିଁ ତାହେଲେ ତମକୁ ସମତୁଲ କରିବା ପାଇଁ ପଡ଼ିବ। ସୋ କୋଶ୍ଚିନ୍ ନମ୍ବର 5 ଆଉ କୋଶ୍ଚିନ୍ ନମ୍ବର 6 ତମ ପାଇଁ ହୋମୱାର୍କ ରହିଲା। ତମମାନେ ସେ ରାସାୟନିକ ସମୀକରଣକୁ ସମତୁଲ କରିବ, ଯୋଉଟା ନ କରିପାରିବ ତାହେଲେ ସେ ଡାଉଟ୍ ମୋତେ ପଚାରିବ। ଆଚ୍ଛା, thank you.